ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରକାର ପିଠା ବନେଇବି। ଆପଣ ଏ ପିଠାକୁ ବହୁତ କମ୍ ଖର୍ଚ୍ଚରେ ମାତ୍ର 20ରୁ 25 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ଏ ପିଠା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଯଦି ଆପଣଙ୍କୁ ଏ ପିଠାର ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପ୍ରଥମେ ଆମେ ପିଠା ପାଇଁ ଗୋଟେ ପୁର ବନେଇବା। ସେଥିପାଇଁ ମୁଁ ଏଠି 2 କପ୍ ନଡ଼ିଆ କୋରା ନେଇଛି, ଗୁଡ଼ ନେଇଛି। ଆପଣଙ୍କୁ ଯେତିକି ମିଠା ଦରକାର, ସେ ଅନୁସାରେ ଗୁଡ଼ କି ଚିନି ନେଇପାରିବେ। ମୁଁ ଏଠି କିଛି କାଜୁ ଆଉ କିସମିସ୍ ନେଇଛି। କାଜୁ ଆଉ କିସମିସ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଆପଣଙ୍କ ଚଏସ୍ର କିଛି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ମୁଁ ଏଠି କାଜୁକୁ ଟିକେ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ମୁଁ ଏଠି 3ରୁ 4ଟା ଗୁଜୁରାତିକୁ ଛେଚିକି ନେଇଛି। ଆ ଜାଗାରେ ଆପଣ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ନେଇପାରିବେ। ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ପ୍ରଥମେ ଗୁଡ଼କୁ ଦେଇଛି। ଗୁଡ଼କୁ ଏବେ ଆମେ ଭଲ ଭାବେ ମେଲ୍ଟ ହେବାକୁ ଦେବା। ଗୁଡ଼ ଏଠି ଭଲ ଭାବେ ମେଲ୍ଟ କରିଗଲାଣି। ଏବେ ଆମେ ଏଥିରେ କୋରିକି ରଖିଥିବା ନଡ଼ିଆକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ ଛେନା ବି ପକାଇ ପାରିବେ। ଗୁଡ଼କୁ ଆଉ ଅଧିକ ସମୟ କୁକ୍ କରିବେନି, ନହେଲେ ଗୁଡ଼ ପିତା ହେଇଯିବ। ସବୁକୁ ଭଲ ଭାବେ ମିକ୍ସ କରି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 1ରୁ 2 ମିନିଟ୍ ପରେ ଆମେ ଏଥିରେ ରଖିଥିବା କାଜୁ କିସମିସକୁ ଦେଇଦେବା ଆଉ ଗୁଜୁରାତି ଗୁଣ୍ଡକୁ ପକାଇବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ପୁରକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ଦେଖିପାରୁଥିବେ, ପୁର ଏଠି ଟିକେ ଡ୍ରାଏ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏ ନଡ଼ିଆ ପୁରକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ମୁଁ ଏଠି ଗୋଟେ ବଡ଼ ବାଉଲ ନେଇଛି। ଏଥିରେ ଏବେ ଆମେ ଗୋଟେ କପ୍ ଅଟା ଦେବା। ଅଟା ଜାଗାରେ ଆପଣ ମଇଦା ନେଇପାରିବେ। ଅଟାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ ଗୋଟେ ପିଞ୍ଚ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟିବା। ଆପଣ ରୁଟି ପାଇଁ ଅଟା ଯେମିତି ଚକଟୁଛନ୍ତି, ସେମିତି ଚକଟିବେ। ଅଟାକୁ ବେଶୀ ନରମ କି ବେଶୀ ଟାଣ କରି ଚକଟିବେନି। ମୁଁ ଏଠି ଅଟାକୁ ଭଲ ଭାବେ ଚକଟି ଦେଇଛି। ଏବେ ଆମେ କଭର କରି ଅଟାକୁ 5ରୁ 7 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। 5ରୁ 6 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ଅଟାକୁ ଆଉ ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚକଟି ଦେବା। 2ରୁ 3 ମିନିଟ୍ ପରେ ଆମେ ଅଟାର ଛୋଟ ଛୋଟ ଗୁଳା ବନେଇବା। ଆପଣ ପୁରୀ ପାଇଁ ଯେଉଁ ସାଇଜ୍ର ଗୁଳା ବନାନ୍ତି, ସେଇ ସାଇଜ୍ର ଗୁଳା ବନେଇବେ। ଏବେ ଆମେ ଗୋଟେ ଗୁଳା ନେବା ଆଉ ତାକୁ ଶୁଖିଲା ଅଟାରେ ଭଲ ଭାବେ ଡଷ୍ଟ କରିଦେବା। ତାପରେ ଆମେ ଏଇ ଗୁଳାକୁ ବେଲିବା। ଆପଣ ଏଇ ରୁଟିକୁ ପୁରା ପତଳା କରି ବେଲିବେ। ଆମେ ଯେଉଁ ନଡ଼ିଆ ପୁର ବନେଇଥିଲେ, ସେଇଠି ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ଆମେ ଏଇ ନଡ଼ିଆ ପୁରର ଛୋଟ ଛୋଟ ବଲ୍ସ ବନେଇଦେବା। ଏହାଦ୍ୱାରା ପିଠା ଭିତରେ ପୁର ଦେବା ପାଇଁ ସହଜ ହେବ। ଏବେ ଆମେ ରୁଟିର ମଝିରେ ଗୋଟେ ନଡ଼ିଆ ପୁର ବଲ୍ସକୁ ଦେଇଦେବା। ତାପରେ ରୁଟିକୁ ଏମିତି ଧୀରେ ଧୀରେ ଫୋଲ୍ଡ କରି ବନ୍ଦ କରିଦେବା। ନଡ଼ିଆ ପୁରର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଯେଉଁ ଏକ୍ସଟ୍ରା ଅଟା ଅଛି, ତାକୁ ଏମିତି ମୋଡ଼ିକି ବାହାର କରିଦେବା। ତାପରେ ଆମକୁ ଧୀରେ ଧୀରେ ହାଲକା ହାତରେ ପ୍ରେସ୍ କରି ଟିକେ ବଡ଼ କରିଦେବା। ସେ ଏକ୍ସଟ୍ରା ଅଟାକୁ ଆପଣ ନେକ୍ସଟ ପିଠାରେ ୟୁଜ୍ କରିପାରିବେ। ମୁଁ ଏଠି ଗୋଟେ ପିଠା ବନେଇ ଦେଇଛି। ଏମିତି ଭାବେ ଆମେ ବାକି ସବୁ ଅଟାରେ ବି ପିଠା ବନେଇଦେବା। ମୁଁ ଏଠି ସବୁ ଅଟାରେ ପିଠା ବନେଇ ଦେଇଛି। ଏବେ ଆମେ ଏ ପିଠାକୁ ଫ୍ରାଏ କରିବା। ପିଠାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ 3ରୁ 4 ଛୋଟ ଚାମଚ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଜାଗାରେ ଆପଣ ଘିଅ ନେଇପାରିବେ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ପିଠାକୁ ଦେଇଦେବା। ଆପଣ ଚାହିଁଲେ ପିଠାକୁ ତେଲରେ ଛାଣି ପାରିବେ। ପିଠାର ଗୋଟେ ପଟ ସାଇଡ୍କୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଆର ଗୋଟେ ପଟ ସାଇଡ୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ପିଠାକୁ ଧୀରେ କି ଲେଉଟେଇ ଦେବା। ଦେଖିପାରୁଥିବେ, ଆର ଗୋଟେ ପଟ ସାଇଡ୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏବେ ଆମେ ପିଠାକୁ ଏମିତି ହାଲକା ହାତରେ ଟିକେ ଟିକେ ପ୍ରେସ୍ କରି ଆର ପଟ ସାଇଡ୍କୁ ବି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆର ପଟ ସାଇଡ୍ ବି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ।
ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ପିଠାକୁ ଧୀରେ କି ଲେଉଟେଇ ଦେବା। ଦେଖିପାରୁଥିବେ, ଆରପଟ ସାଇଡ୍ ବି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏ ପିଠା ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଏ ପିଠାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ପିଠାର ଦୁଇପଟ ସାଇଡ଼କୁ ବି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ମୁଁ ଏଥିରେ ଆଉ ତେଲ ଦେଉନି, ମୁଁ ସେତିକି ତେଲରେ ସବୁ ପିଠାକୁ ଏଠି ଫ୍ରାଏ କରୁଛି। ମୁଁ ଆପଣଙ୍କୁ ଗୋଟେ ପିଠା କାଟିକି ଦେଖେଇ ଦେଉଛି। ଏ ପିଠାର ଉପରୁ କ୍ରିସ୍ପି ଆଉ ଦେଖିପାରୁଥିବେ, ଏ ପିଠା ଭିତରେ କେତେ ବଢ଼ିଆ ସେ ପୁର ଅଛି। ଯଦି ଆପଣଙ୍କୁ ଏହି ନୂଆ ପ୍ରକାର ପିଠାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.